ପିଲାମାନଙ୍କ ହାତରେ ପୂଜା ଥାଳି, ବାପା ମାଆଙ୍କୁ ଚନ୍ଦନ ଲଗାଇ ଆଳତି କରି ପୂଜା କରୁଛନ୍ତି।
मैं मात पिता का निज संस्कृति अपनाऊं मैं गुरु।
ସତେ କେତେ ସୁନ୍ଦର ଦୃଶ୍ୟ କହିଲେ! ଆଜିକା ଯୁଗରେ ଏମିତି ଖୁବ୍ କମ୍ ଦେଖିବାକୁ ମିଳେ। ହଁ ଆଜ୍ଞା, ସାରା ଦୁନିଆ ଫେବୃଆରୀ 14କୁ ପ୍ରେମ ଦିବସ ପାଳୁଥିବା ବେଳେ ଏମିତି ଏକ ବିଦ୍ୟାଳୟ ଅଛି, ଯେଉଁଠି ଫେବୃଆରୀ 14କୁ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରାଯାଇଛି।
पूजन करूं मैं मात पिता का।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ମାତୃପିତୃ ପୂଜନ ଦିବସ ପାଳିତ ହୋଇଛି। ଉମରକୋଟ ଚିକଲପଦରସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ମହାନ ପର୍ବ ମାତୃପିତୃ ପୂଜନ ଦିବସ ବଡ଼ ଧୁମଧାମରେ ପାଳିତ ହୋଇଛି। ଏହି ଉତ୍ସବରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଜିଲ୍ଲା ପ୍ରଭାରୀ ରବିଶଙ୍କର ସାହୁ, ବରିଷ୍ଠ ଶିକ୍ଷାବିତ୍ ତଥା ଗାଳ୍ପିକ ଡକ୍ଟର ପ୍ରଦୀପ କୁମାର ମିଶ୍ର, ରାଇଘର ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପରୀକ୍ଷିତ ସାହୁ, ବରିଷ୍ଠ ଶିକ୍ଷାବିତ୍ ଟୁଟୁବାବୁ ପଟ୍ଟନାୟକ ଏବଂ ବରିଷ୍ଠ ଶିକ୍ଷାବିତ୍ ଦିଲୀପ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଦୀପିକା ଅଧିକାରୀ ସ୍ୱାଗତ ଭାଷଣ ଦେଇ ଉତ୍ସବ ଆରମ୍ଭ କରିଥିଲେ।
ଏଭଳି କୌଣସି ଅନୁଷ୍ଠାନ ନାହିଁ ଯେଉଁଟାକି ମାତୃପିତୃ ପୂଜନ ଦିବସ ପାଳନ କରୁଛି, ଯେଉଁଟାକି ଦଣ୍ଡକାରଣ୍ୟ ଯେଉଁ ଅନୁଷ୍ଠାନ, ପ୍ରଥମ କରି ଫାର୍ଷ୍ଟ ଟାଇମ୍ ଆସିଛି ଏଇ ସ୍କୁଲରେ। ଯେହେତୁ ମୋ ପୁଅକୁ ଏଠି ଏ ବର୍ଷ ଆଡ଼ମିସନ୍ କରିଛି, ତ ବହୁତ ଖୁସି ଲାଗୁଛି ଏମିତି ଗୋଟେ ପ୍ରୋଗ୍ରାମ ଯେଉଁ ଆୟୋଜନ କରିଛନ୍ତି କାର୍ତ୍ତିକ ଭାଇ। ତ ମୁଁ ଚାହୁଁଛି ସବୁ ଅନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମ ହେବା ଉଚିତ। ଆଉ ମାତା ହିସାବରେ ମୁଁ ବହୁତ ଗର୍ବିତ ଯେ ମୋ ପୁଅ ଆଜି ମୋତେ ନିଜେ ପୂଜା କରିଛି।
ଛାତ୍ରଛାତ୍ରୀଙ୍କୁ କୋଳରେ ଧରି ମାତାପିତା ଭାବବିହ୍ୱଳ ହୋଇ ଆଶୀର୍ବାଦ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ନିଜ ଅଭିଭାଷଣରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆୟୋଜିତ ଏଭଳି ମହାନ ପରମ୍ପରାକୁ ଭୁରି ଭୁରି ପ୍ରଶଂସା କରିବା ସହ ସନାତନ ସଂସ୍କୃତିର ଏହି ପରମ୍ପରାକୁ ସବୁ ବିଦ୍ୟାଳୟ ତଥା ପ୍ରତିଷ୍ଠାନରେ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟ ଅତିଥିମାନେ ମଧ୍ୟ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ନିଜ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟ ପ୍ରତିଷ୍ଠା ଦିନଠାରୁ ହିଁ ପ୍ରତିବର୍ଷ ଫେବୃଆରୀ 14 ତାରିଖକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସନାତନ ସଂସ୍କୃତିର ମହାନ ପରମ୍ପରା ଭାବେ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରିଆସୁଛି।
ଆଜି ଏଠି ମୋତେ ଆସି ବହୁତ ଅପୂର୍ବ ଆନନ୍ଦ ଲାଗୁଛି। ମା ବାପାଙ୍କ ପାଇଁ ପୂଜା କରିବା ପାଇଁ ଯେଉଁ ଦିନଟା ବାଛିଛନ୍ତି ଏଠିକା ଅଞ୍ଚଳର ଲୋକମାନେ, ଏଇଟା ମୁଁ ତ ପ୍ରେୟାର କରିବି, ଆଶା କରିବି ଏଇଟା ସବୁଆଡ଼େ ହଉ, ସବୁ ବିଦ୍ୟାଳୟରେ ଏଇଟା ମଧ୍ୟ ଏଇଭଳିଆ ଗୋଟେ ମାନେ ସୁଯୋଗ ସୃଷ୍ଟି ହେଉ, ଯେଉଁଠିକି ପିଲାମାନେ ତାଙ୍କ ମା ବାପାଙ୍କୁ ପୂଜା କରିବା ପାଇଁ ଗୋଟେ ସୁଯୋଗ ପାଇବେ।
ଆନନ୍ଦ ଲାଗୁଛି ଯେ ଏଇ ସୁନ୍ଦର ପରମ୍ପରା, ଆମ ସଂସ୍କୃତି ଛାତ୍ରଛାତ୍ରୀଙ୍କ ଭିତରେ ଅଧିକରୁ ଅଧିକ ସଞ୍ଚରଣଶୀଳ ହେଉ। ସେଥିପାଇଁ ସମସ୍ତ ବିଦ୍ୟାଳୟରେ ସରକାରଙ୍କ ତରଫରୁ ଯେବେ ଏଇ ଆନ୍ଦୋଳନ, ଯେବେ ଏଇ ଆୟୋଜନ ରୂପରେଖ ନେବ, ନିଶ୍ଚିତ ଭାବରେ ଆମ ଭାରତୀୟ ସଂସ୍କୃତିର ପୁନରୁଦ୍ଧାର ହୋଇପାରିବ। ଛାତ୍ରଛାତ୍ରୀ ଏବଂ ଯୁବକୁଳ ନିଶ୍ଚିତ ଭାବରେ ଉପକୃତ ହେବେ। ଭାରତ ପରମ ବୈଭବଶାଳୀ ଦେଶରେ ପରିଣତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ବିଦ୍ୟାଳୟ ପକ୍ଷରୁ 1001 ଭଗବତ ଗୀତା ବଣ୍ଟନ କରାଯାଇଥିବା ବେଳେ 9 ଜଣ ସୁରକ୍ଷାକର୍ମୀଙ୍କୁ ପ୍ରଶଂସାପତ୍ର, ଦଶମ ଶ୍ରେଣୀ ଛାତ୍ର ଅନେକ ସରକାରଙ୍କୁ ଉତ୍ତମ ଛାତ୍ର ସମ୍ମାନ, ରାଜ୍ୟସ୍ତରୀୟ ଭଗବତ ଗୀତା ଶ୍ଲୋକ ପ୍ରତିଯୋଗିତାରେ ଭାଗ ନେଇଥିବା ପଞ୍ଚମ ଶ୍ରେଣୀର ଦୁଇ ଛାତ୍ରୀ ମନୀଷା ଗଣ୍ଡ ଓ ସୁଲଗ୍ନା ନାୟକଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ଶିକ୍ଷାବିତ୍ ଟୁଟୁବାବୁ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ କାର୍ତ୍ତିକ ମଲ୍ଲିକ ଧନ୍ୟବାଦ ପ୍ରଦାନ କରିଥିଲେ।
ଫେବୃଆରୀ 14 ତାରିଖ ଏବଂ ଏହି ଦିନଟିକୁ ଆମେ ଭାରତୀୟ ପରମ୍ପରା ଏବଂ ସଂସ୍କୃତିର ମୁତାବକ ଆମେ ଭ୍ୟାଲେଣ୍ଟାଇନ୍ ଡେ ନୁହଁ, ବର୍ତ୍ତମାନ ଆମେ ମାତୃପିତୃ ପୂଜନ ଦିବସ ଭାବେ ଆମ ବିଦ୍ୟାଳୟରେ ବଡ଼ ଧୁମଧାମରେ ଆମେ ପାଳନ କରିଥାଉ। ଭାରତୀୟ ପରମ୍ପରା ଏବଂ ସନାତନ ସଂସ୍କୃତିରେ ଯେଉଁ ରହିଛି ମାତୃପିତୃ ପୂଜନ ଦିବସ, ସେଇ ଦିବସକୁ ଆମେ ବଡ଼ ଧୁମଧାମରେ ପାଳନ କରୁଛୁ।
ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ କେବଳ ଶିକ୍ଷା କାହିଁକି, ତା ସହ ପିଲାଙ୍କ ବୌଦ୍ଧିକ ବିକାଶ, ସଂସ୍କାର ଓ ନୀତି ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଭଲ ମଣିଷ ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ଏହି ଉତ୍ସବରେ ବହୁ ସଂଖ୍ୟାରେ ଅଭିଭାବକ, ବୁଦ୍ଧିଜୀବୀ ଓ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ମାତୃପିତୃ ପୂଜନ ସମୟରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। Bureau report, DNK live.